ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇ ମଦନ ଭାଇ ପାନ। ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ କହୁନଥିଲି ବିଦ୍ୟାଧରପୁର ଯୋଉ ପ୍ରୋଗ୍ରାମଟା ଚାଲିଛି ବୋଲି, କାଲି ଆରମ୍ଭ ହେଇଯାଇଛି। ଆହୁରି ହାତରେ 3 ଦିନ, ମାନେ 2 ଦିନ ଅଛି। କାଲି ମାନେ 2 ଦିନ କି ଗୋଟେ ଦିନ ଯାଇସାରିଲାଣି, ଆଜି ଗୋଟେ ଦିନ, ଆଉ କାଲି ବି ଗୋଟେ ଦିନ, ପହରଦିନ ଗୋଟେ ଦିନ, ଆଉ 3 ଦିନ ହାତରେ ଅଛି। ମାନେ କାଲି ହଉଛି ପୂର୍ଣ୍ଣାହୁତି। ଆପଣ ଯଦି ଆସିବାର ଅଛନ୍ତି, ଆସିପାରନ୍ତି। ମୁଁ ଆପଣଙ୍କୁ ଦେଖାଉଛି କି କି ଦୋକାନ ଲାଗିଛି ଆଉ କେମିତି ଭିତରେ କି ପ୍ରୋଗ୍ରାମ ହଉଛି। ତାପରେ ଆମେ ଲୋକଙ୍କୁ ପଚାରିବା କି ଏଠି ଏତେ ମାନେ ଭିଡ଼ କେମିତି ଲାଗୁଛି, ଦୋକାନ କେମିତି ଲାଗିଛନ୍ତି। ଆପଣ ଦେଖିପାରୁଥିବେ, ମୋ ଫ୍ରେଣ୍ଡସ୍ ଯେତିକି ବି ଅଛନ୍ତି ସମସ୍ତେ ଦେଖନ୍ତୁ। ଏଇ ଆପଣ ଦେଖୁଥିବେ ଯୋଉ
ଶୁଭ
ଦେଖୁଥିବେ, ତାପରେ ଭିତରେ ବି ବହୁତ ସାରା ଦୋକାନ ବି ପଡିଛନ୍ତି। ମୁଁ ଦୋକାନ ସାଇଡରେ ଯାଉଛି, ଆପଣ ଦେଖି ଦେଖି ଚାଲନ୍ତୁ। କି କି ଦୋକାନ ପଡିଛନ୍ତି ତାହା ବି ଦେଖିଦେବା, ଆଉ କୋଉମାନେ ବି ଦୋକାନ ଖୋଲିଲେଣି ଆଉ ସେ ବି ଦେଖିବା, ପ୍ଲସ୍ କେତେ ଦୋକାନ ଆସୁଛନ୍ତି ତାହା ବି ଦେଖିବା। ଆଗକୁ ଆଗକୁ ମୁଁ ଯାଉଛି, ଆପଣ ଦେଖିଦେବେ, ଦେଖୁଥିବେ ଆଜ୍ଞା। ମାନେ ଗୋଟେ ଦିନ କାଲି ଯାଇସାରିଛି, ଆଉ ହାତରେ ମାତ୍ର ଆଉ ଆହୁରି 3 ଦିନ ଅଛି। ମାନେ କାଲି, ଆଜି ଗୋଟେ ଦିନ, ଆଜି ଲଗେଇକି 2 ଦିନ, କାଲି ପୂର୍ଣ୍ଣାହୁତି, ପରଦିନ ତାଙ୍କର ଏମିତିକି ନର୍ମାଲ, ତା ପରଦିନ ମାନେ ମେଳା ଭାଙ୍ଗିଯିବ। ଯୋଉ ଭାଇମାନେ ମୋର ଦୋକାନ ଭାଇମାନେ ଆସିକି ବେପାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଆସିପାରନ୍ତି। ହେଲା, ଆପଣ ଦେଖୁଥିବେ ଏଇ ଭାଇମାନେ ସବୁ ଆସିଗଲେଣି। ଆହୁରି ଆଗକୁ ଆଗକୁ ଯାଉଛି, କି କି ଦୋକାନ ପଡିଛି ମୁଁ ନିଶ୍ଚୟ ଦେଖାଉଛି ଆପଣଙ୍କୁ। ଏ ଦେଖୁଥିବେ ଦେଖନ୍ତୁ, ଏସବୁ ପ୍ରକାର ଦୋକାନ ବି ଆସିଗଲେଣି, ଆସିଛନ୍ତି। ଆହୁରି ବି ଦୋକାନ ବଢୁଛନ୍ତି ମଧ୍ୟ। ଏବେ ତ ଦିନରେ ତ ଏତେ ଲୋକ ବି ଆସୁନାହାନ୍ତି, 4ଟା ପାଖରୁ ଆସିବେ। ଆଉ ଦେଖିପାରୁଥିବେ। ଆଉ ସେ ଭିତର ଭିତରକୁ ବି ଦୋକାନ ଅଛନ୍ତି, ଆପଣ ଦେଖୁଥିବେ ନିଶ୍ଚୟ। ଲାଇନରେ ବି ସବୁ ତ ଦେଖୁଥିବେ। ଆଗକୁ ଆଗକୁ ଦେଖିବା କି କି ଦୋକାନ ପଡିଛନ୍ତି ସବୁ, ମୁଁ ତା ବି ଦେଖାଉଛି। ଏବେ ତ ଏଇ ଦୋକାନ ଭାଇ ମାନେ ଏବେ ତ ଖୋଲିବା, ମାନେ ସମସ୍ତେ ଏଇ ଖୋଲୁଛନ୍ତି, ମାନେ ଖରା ବେଳଟା ନା, ସେଥିପାଇଁ କେହି ମାନେ ଏମିତି ସବୁ ବି ଖୋଲି ନାହାନ୍ତି। ବେଳ ପାଖରୁ, ମାନେ 4ଟା ପାଖରୁ ଦୋକାନ ଖୋଲିବେ। ଆଉ ଯଦି ବି କୋଉ ଭାଇମାନଙ୍କର ଇଚ୍ଛା ଅଛି ଆସିକି ବେପାର ଏଠି କରିବାର ଅଛନ୍ତି, ଆସିପାରିବେ। ଆହୁରି ହାତରେ 3 ଦିନ ଅଛି। କାଲି ପୂର୍ଣ୍ଣାହୁତି ଆଉ ପହରଦିନ ମେଳା ଶେଷ। ପହରଦିନ ମାନେ ମେଳା କରିକି ତା ପରଦିନ ଶେଷ କରିବେ। ସେଥିପାଇଁ ଆପଣ ଯଦି ଆସିବାର ଅଛନ୍ତି, ଆସିପାରିବେ ନିଶ୍ଚୟ। ଆଉ ଇଏ ହେଲେ ଏଇ ଭାଇଙ୍କୁ ତ ଜାଣିଛନ୍ତି ନାହିଁ, ଫଟୋ ବେପାରରେ ବହୁତ ପ୍ରତି ଦେଖନ୍ତୁ। ଆହୁରି ଏଠି କେତେ ଆଉ ଲୋକ କେମିତି କାଲି ହେଇଥିଲେ? କାଲି ଭଲ ହେଇଥିଲେ। ଆଉ ତାପରେ ଦୋକାନ ବି ବହୁତ ଆସନ୍ତି ନା? ଆଉ ଏଠି ଖାଇବା ପିଇବା ପ୍ରୋଗ୍ରାମ, ଖାଇବା ପିଇବା ସିଷ୍ଟମ ବି ଅଛି। ଆଜି ତ ଦେବେ ସବୁ ଦୋକାନ ଭାଇମାନଙ୍କୁ ନାଇଁ? ଏମାନେ ଦେଖୁଥିବେ। ତାପରେ ମୁଁ ଆହୁରି ବି ପଚାରିବି, ଏଠିକାର କମିଟି ଲୋକଙ୍କ ପାଖକୁ ମୁଁ ଯାଉଛି, ତା ବି ଇନ୍ତଜାର କରିକି ରହିବେ। ଦେଖନ୍ତୁ, ବହୁତ ସାରା ଦୋକାନ ବି ଆସିଯାଇଛନ୍ତି। ଆମର ଯୋଉ କହୁଥିଲି, ଆମର ସଡ଼ାରେ ଯୋଉ ଚଣା ଭାଇ, ସେ ଚଣା ଭାଇ ବି ଆସିଯାଇଛନ୍ତି, ଏଇ ଛିଡ଼ା ହେଇଛନ୍ତି। ଏ ଦେଖନ୍ତୁ, ଏ ଭାଇ ତ ଜାଣିଥିବେ, ପୁରା ଚଣା ତାଙ୍କର ଏଠି ଏମିତି ଲାଗିଛି। ଏଇ ଏ ଆସିଗଲେ, ଇଏ ବି ଆସିଛନ୍ତି। ବହୁତ ସବୁ ବହୁତ ଦୋକାନୀ ଆସିଛନ୍ତି ମଧ୍ୟ, ବହୁତ ଦୋକାନୀ ଆସିଛନ୍ତି। ତାଙ୍କ କମିଟି ଲୋକ ସହିତ ଟିକେ କଥା ଆଲୋଚନା କରିଦେବା ଟିକେ। ଏ ଦେଖନ୍ତୁ, ସବୁ ଦୋକାନୀ ଆସିଯାଇଛନ୍ତି ଏଠିକି। ଭାଇ, ଏ ଭାଇ ତ ଜାଣିଥିବେ। ଏ ମଉସା ପଚାରିବା। ମଉସା, ଏ ଯୋଉ ଆପଣଙ୍କର ଏଇ ଯୋଉ ମାନେ ପ୍ରୋଗ୍ରାମଟା ହଉଛି, ଇଏ କେତେ ବର୍ଷ ହେଲାଣି? 20 ବର୍ଷ। ଆଉ ବହୁତ ଭଲ ଅଛି, ଶାନ୍ତି ଶୃଙ୍ଖଳା ଚାଲିଛି। ଏଠି ଏ ଯୋଉ ମାନେ କମିଟିର ଲୋକ କୋଉଠି ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସେ ତ ଏବେ ପୂଜା ଚାଲିଛି ନାଇଁ? ଆହୁରି ହାତରୁ 2 ଦିନ ଅଛି ନା? କାଲି ପୂର୍ଣ୍ଣାହୁତି, ପହରଦିନ ବି ଆମର ଆପଣଙ୍କର ମେଳା କରିକି ତାପରଦିନ ଯିବେ ନା? ଦେଖୁଥିବେ ମଉସା ଜଣକ କଣ କହୁଛନ୍ତି। ମଉସା ହେଲେ ଏଠିକା ଲୋକ। ଯୋଉ ଯଜ୍ଞ ଚାଲିଛି ତ କୋଉ ପଟେ ସେଟା କି? କୋଉ ପଟରେ କି? ମତେ କୋଉ ବାଟ ଯିବାକୁ ପଡିବ ମନ୍ଦିରକୁ, ଶିବ ମନ୍ଦିରକୁ? ଆଜ୍ଞା, ଆପଣ ଲାଇନରେ ରହିବେ। ଶିବ ମନ୍ଦିର ବି ଦେଖେଇ ଦଉଛି। ଏଠି ଆପଣ ପରିବା ପତ୍ର ବି ଏଠି ବି ଆପଣ ନେଇପାରିବେ। ପରିବା ପତ୍ର ନେଇକି କିଣାକିଣି କରି ଖାଇପାରିବେ। ହେଲା, ଆପଣ ନିଶ୍ଚୟ ଦେଖୁଥିବେ, ସବୁ ଦେଖନ୍ତୁ। ଆମେ ଯାଉଛି ସେଇ କମିଟି ଲୋକଙ୍କ ପାଖକୁ, ଆପଣ ଟିକେ ଇନ୍ତଜାର କରିବେ। ଦେଖନ୍ତୁ, ଫିଲ୍ଡ କିନ୍ତୁ ବହୁତ ଛୋଟ, କିନ୍ତୁ ବହୁତ ସାରା ଦୋକାନ ବି ଆସିଛନ୍ତି, ବହୁତ ସାରା ଦୋକାନ ଆସିଛନ୍ତି। ଆପଣଙ୍କୁ କହିଦେଇଥିଲି, ମୁଁ ନିଶ୍ଚୟ ଯୋଉ ଭଲ ଭଲ ଜାଗା ଯିବି, ଆପଣଙ୍କୁ ସବୁ ଦେଖେଇବି। ଆପଣ ସବୁବେଳେ ମୋ ଚ୍ୟାନେଲଟାକୁ ଦେଖୁଥିବେ। ଆଉ ଯଦି ବି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ, ସବସ୍କ୍ରାଇବ ମଧ୍ୟ କରିବେ। ଆଉ ଜାଣିଥିବେ ମୋ ଦୋକାନ, ମୋର ଚ୍ୟାନେଲଟି ନା ଜାଣିଛନ୍ତି ନାହିଁ? ଯଦି ନ ଜାଣିଥିବେ, ଜାଣିଥିବେ, ମଦନ ଭାଇ ପାନ। ଇଏ ହେଲେ ଶିବ ମନ୍ଦିର। ଏଠି କମିଟି ସେଠି ବସନ୍ତୁ, କମିଟି ସହିତ ଆଲୋଚନା ଟିକେ କରିଦେବା ଟିକେ। ସାର୍ ନମସ୍କାର। ଏଇ ଯେ ମୁଁ ଯୋଉ କହୁଥିଲି ମେଳାରେ, ଇଏ ସାର୍ ହେଲେ କମିଟିର ଏଇଠିକାର ଲୋକ ଆଉ କମିଟିର ବି ସଦସ୍ୟ ଅଛନ୍ତି। ତାଙ୍କୁ ଟିକେ ପଚାରିବୁ ତ। ଏଇ ଯୋଉ ମାନେ ପ୍ରୋଗ୍ରାମଟା ଆମର ବହୁତ ଦିନ ହେଇଗଲାଣି ନାଇଁ? ଏଠି ଏଇ ଯୋଉ ପ୍ରସାଦ ମାନେ କୁହନ୍ତି ଦୋକାନ ଭାଇ ମାନେ, ପ୍ରାୟ ଜାଗାରେ ମୁଁ ଶୁଣିଛି କୁହନ୍ତି ଏଠି ୟାର ପ୍ରସାଦ ବି ମିଳେ, ମାନେ ସମସ୍ତଙ୍କୁ ଖାଇବା ପାଇଁ ଦୋକାନ ଭାଇମାନଙ୍କୁ ବି ମିଳେ ନାଇଁ? ଆଉ ଯୋଉ ଏଇ ଯୋଉ ଜାଗାଟା ଦଉଛନ୍ତି, ଦୋକାନ ମାନଙ୍କର ଫୁଟ ହିସାବ ନା ଯାହା ମନକୁ ଯେତେ ଖୁସି ଆସିବ ଦେବେ? ଯିଏ ଯାହା ଖୁସି ଆସିଲା। ଆପଣ ଦେଖୁଥିବେ, ଆପଣମାନେ ଯଦି ବି ମୋ ଭାଇମାନେ ଯେତିକି ମୋ ଫ୍ରେଣ୍ଡସ୍ ଅଛନ୍ତି, ଦୋକାନ ଭାଇ ଯଦି କେହି ଅଛନ୍ତି, ନିଶ୍ଚୟ ଆସନ୍ତୁ। ଆହୁରି 2 ଦିନ ଅଛି ନା? କାଲି ପୂର୍ଣ୍ଣାହୁତି। ବାସ୍, ମୁଁ କହୁନଥିଲି ଆଜି ମାନେ କାଲି ଗୋଟେ ଦିନ ଯାଇଛି, ଆଜି ଗୋଟେ ଦିନ, କାଲି ପୂର୍ଣ୍ଣାହୁତି, ପରଦିନ ମାନେ ମେଳା କରି ତା ପରଦିନ ପଳେଇବେ। ଆପଣ ଯଦି କୋଉ ଭାଇମାନେ ମୋର ଆସିବାର ଅଛନ୍ତି, ଦୋକାନ ଭାଇମାନେ ଆସିପାରନ୍ତି, ଜାଗା ବି ଅଛି। ଆପଣ କମିଟିର ସହିତ ବି ଆଲୋଚନା କରିଦେଲେ, ଦେଖିପାରୁଥିବେ। ଏ ଦେଖନ୍ତୁ, ଆପଣ ଭାବୁଥିବେ ପ୍ରସାଦରେ ଯୋଉ କହୁଥିଲେ ମିଛ କି ସତ, ଦେଖନ୍ତୁ। ଏମିତି ଆଜ୍ଞା ଭଲ ଭଲ ଜିନିଷ ସବୁବେଳେ ଆଣିବି ଆଉ ଆପଣଙ୍କ ପାଇଁ ବି ମୁଁ ଏତିକି ବାଟ ପରିଶ୍ରମ କରିକି ଆସୁଛି। ସେଥିପାଇଁ ମୋ ଚ୍ୟାନେଲଟାକୁ ସବୁବେଳେ ଦେଖୁଥିବେ। ଯଦି ବି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ। ଆଉ ମୋ ଚ୍ୟାନେଲଟି ନା ଜାଣିଥିବେ, ମଦନ ଭାଇ ପାନ। ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।